ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡ଼ିଶା।
ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଉଦାହରଣ 1, 2 ଦେଖିଥିଲେ। ଆଜି ଆମେ ତୁମ ବହିର ଉଦାହରଣ 3 ଦେଖିବା। ଉଦାହରଣ 3ରେ ଦୁଇଟି ପ୍ରଶ୍ନ ଦେଇଛି, ଗୋଟେ ଏ, ଗୋଟେ ବି। ତେବେ ଚାଲ ପ୍ରଥମେ ଆମେ ଏ ପ୍ରଶ୍ନଟିର ସମାଧାନ କରିବା। ଲେଖଚିତ୍ର ମାଧ୍ୟମରେ କିପରି ହେଉଛି ଦେଖିବା। ତାହେଲେ ପ୍ରଶ୍ନ ଦୁଇଟାକୁ ଲେଖିଦେବା। ଏଟା ହେଲା L1। L1 ସରଳ ଲେଖା ଦେଇଛି x plus y minus 3 is equal to 0। L2 ତୁମର ଦେଇଛି କେତେ? L2 ଦେଇଛି 2x plus 2y minus 6 is equal to 0। ନିଜ ବହି ଆଡ଼ା ଏବଂ ସେଥିରେ ନିଜେ ଖାତାରେ ଏତକ କର। ଦେଖ ମୁଁ କେମିତି କରୁଛି। ତାହେଲେ ମୁଁ କହିଥିଲି ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ତାହେଲେ ଏକ୍ସ is equal କେତେ ହେବ? -3, ସମାନ ଚିହ୍ନର ଆରକଡ଼କୁ ଗଲା +3, ପ୍ଲସ୍ ୱାଇ ସମାନ ଚିହ୍ନର ଆରକଡ଼କୁ ଗଲେ କେତେ ହେବ? ମାଇନସ୍ ୱାଇ। ତାହେଲେ x is equal to 3 minus y। ସେକରେ ଏଠିରେ ବି ସେମିତି ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସ is equal to 6 ଏକରକୁ ଗଲା +6, ପ୍ଲସ୍ 2 ୱାଇ ଏକରକୁ ଆସିଲା ମାଇନସ୍ 2 ୱାଇ। ଏକ୍ସ ସହ ଏଇଟା ସହଗ, ଦୁଇଟା ସହଗ ଏକ୍ସ ଗୁଣି ହେଇକି ଅଛି। ତାହେଲେ ଏକରକୁ ଆସିଲେ କ'ଣ ହେବ? ହରି ହେଇକି ଗଲା। ତାହେଲେ ଏକରେ ଏକ୍ସର ମୂଲ୍ୟ ଗୋଟେ ବାହାରିଲା ପ୍ରଥମ ଇକ୍ୱେସନ୍ ପାଇଁ 3 ମାଇନସ୍ ୱାଇ, ଏକରେ 6 minus 2 y whole divided by 2। ତେବେ ଏଇଟା ପାଇଁ ଗୋଟେ ଆମେ ଟେବୁଲ୍ ବନେଇବା, ଏଇ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍ ବନେଇବା। ତାହେଲେ ବନା। ଦେଖ, ଦୁଇଟା ଟେବୁଲ୍ ନେବେ। ଟେବୁଲ୍ କାଟିଦେଲେ, ଉପରେ ଏକ୍ସ ଲେଖିଦେଲେ, ତଳେ ୱାଇ। ୱାଇର ମୂଲ୍ୟ 0 ପକାଇବା। ୱାଇର ମୂଲ୍ୟ 0, 0 ସବୁବେଳେ ଷ୍ଟାର୍ଟ ହୁଏ। 0 ପକାଇଲେ, ୱାଇର ମୂଲ୍ୟ 0 ପକାଇଲେ 3 minus 0, 3 minus 0 ଯେ 3। ୱାଇର ମୂଲ୍ୟ ଯେତେବେଳେ 1 ପକାଇବା, 1 ପକାଇଲେ କେତେ ହେଉଛି? ଏକ ୱାଇର ମୂଲ୍ୟ 1 ପକାଇଲେ କେତେ? 3ରୁ 1 ଗଲେ 2। ତାହେଲେ 2 1 ଗୋଟେ ହେଲା। ଆଉ ଗୋଟେ ବିନ୍ଦୁ ଆମେ ସେମିତି ନେବା ଏକ୍ସ ୱାଇ, ବୁଝିଲ? ଏଇଟା ଫାଷ୍ଟ ପାଇଁ ଏଇଟା ଗଲା ଇକ୍ୱେସନ୍ 1 ପାଇଁ। ଇକ୍ୱେସନ୍ 2 ପାଇଁ ସେମିତି ଗୋଟେ କରିବା। ଏକ୍ସ ୱାଇ, ଏକ୍ସ ୱାଇ କାଟିଦେଲ। ଦେଖ, ୱାଇର ମୂଲ୍ୟ 0 ପକାଇବା। ୱାଇର ମୂଲ୍ୟ 0 ପକାଇଲେ 2 ଇଣ୍ଟୁ 0 ଅଛି 0, 6 minus 2, 6 minus 0, 2 into 0 0 ହେଇଗଲା। ତାହେଲେ ଏଠି ଆଉ କ'ଣ ହେଲା? 6 minus 0, 6 minus 0 ଅଛି 6, 6 whole divided by 2, 6 2 ହେଲେ କେତେ? 3। ତାହେଲେ ୱାଇର ମୂଲ୍ୟ 0 ପକାଇଲା ବେଳକୁ ଏକ୍ସ କେତେ ଆସୁଛି? 3 ଆସୁଛି। ୱାଇର ମୂଲ୍ୟ 1 ପକା। 1 ପକାଇଲେ 2 into y, 2 into 1, 2 into 1 2, 6 minus 2 ଯେ 4, 4 ବାଇ 2 ହେଲା 2। ତାହେଲେ ୱାଇର ମୂଲ୍ୟ 1 ପକାଇଲା ବେଳକୁ ଆମର ଉତ୍ତର କେତେ ଆସୁଛି? 6 ମାଇନସ୍ 2 ଯେ ହୋଲ୍ 2 ଆସୁଛି। ତାହେଲେ 3 0, ଏଟାରେ ବି 3 0, ଏକରେ 2 1, ଏକରେ ବି 2 1। ଏଇଟା ହେଲା ଆମର କେତେ? 2। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ଲେଖଚିତ୍ରରେ ସ୍ଥାପନ କରିବା, ହଁ ନା ନାହିଁ? ତାହେଲେ ଲେଖଚିତ୍ର କାଟ। ଏଇଟା ହେଲା ଆମର ଏକ୍ସ ୱାଇ ଆକ୍ସିସ୍, ଏକରୁ ଗଲା ଏକ୍ସ ଆକ୍ସିସ୍, ବୁଝିଲ? ତାହେଲେ ଲେଖଚିତ୍ର ଗ୍ରାଫ ଖାତାରେ କାଟିବ। ଏଇଟା ହେଲା 0, 1, 2, 3। ଏକରେ ଏଇଟା ସମାନ ଚିହ୍ନ ଦୂରତା 1, ଏଇଟା ନୁହେଁ 2, ଏକରେ ହେଲା 3, ବୁଝିଲ? ସେମିତି ଏକରେ ହେବ -1, -2, -3। ଏକରେ ସେମିତି -1, -2, -3 ହେଲା। ତାହେଲେ 3 0, 3 0 ବିନ୍ଦୁ, ଏକ୍ସ ହେଲା 3, x 3, y 0। X Axis ଉପରେ ୱାଇର ମୂଲ୍ୟ କେତେ? 0। ତେଣୁ ଏଇଟା ହେଲା ଆମର 3 0 ବିନ୍ଦୁଟି। ତାପରେ 2 1, x 2, x 2 y କେତେ? Y 1, x 2 y 1। ତାହେଲେ x 2 y 1 ଏଇଠି ଏଇ ବିନ୍ଦୁଟା x 2 y 1। ତାହେଲେ ଆମ ଲେଖଚିତ୍ରଟା, ତାହେଲେ ଦେଖ, ବିନ୍ଦୁ ଦୁଇଟା ଆମେ ପାଇଗଲେ। ବର୍ତ୍ତମାନ ଆମେ ବିନ୍ଦୁ ଦୁଇଟାକୁ ଯୋଡ଼ିଦେବା। ଦେଖ, ମୁଁ ଯୋଡ଼ୁଛି ସିଧା, ତୁମେ ସ୍କେଲରେ ଯୋଡ଼ିବ। ଏଇଟା ହେଲା ଆମର କ'ଣ? L1 ସରଳ ରେଖା, ବୁଝିଲ? ଏଇଟା ଆମର L1 ସରଳ ରେଖା ହେଇଗଲା। ବର୍ତ୍ତମାନ ସେମିତି L2 ସରଳ ରେଖା ପାଇଁ ଆମେ ସ୍ଥାପନ କରିବା। 3 0 ବିନ୍ଦୁ, x 3 y 0, 3 0, ଏଇଟା ହେଲା ଆମର 3 0, ଏଇ ବିନ୍ଦୁଟା ସେଇ ସେମ୍ ବିନ୍ଦୁ। 2 1, 2 1 ସେଇ ସେମ୍ ବିନ୍ଦୁ। ଦେଖ, ମୁଁ ତୁମକୁ ପ୍ରଥମ ଦିନ ପ୍ରଥମ ଭିଡ଼ିଓ। ତାହେଲେ ଏଇଟା ସେଇ L2 ସରଳ ରେଖା ଆମର କ'ଣ ସେଇ ତା ଉପରେ ପଳେଇଲା। ତାହେଲେ ଯେଉଁଟା L1 ସେଇଟା L2 ହେଲା। ତାହେଲେ ଏଠି ଆମେ ଦୁଇଟା ବିନ୍ଦୁ ବାହାର କରିଛେ ବୋଲି ଦୁଇଟା ବିନ୍ଦୁ ଆମର ବାହାରିଲା, ଦୁଇଟା ବିନ୍ଦୁର ସମାଧାନ ଦେଖାଯାଉଛି। କିନ୍ତୁ ଆମେ ଯଦି ଏଇଠି ଆଉ ଗୋଟେ ବିନ୍ଦୁ ବାହାର କରିଥାନ୍ତେ, ଏଟା ବି ଏଇ ଦୁଇ ଜଣଙ୍କ ଉପରେ ଯାଉଛି, ତାମାନେ ଦୁଇ ଜଣଙ୍କର କମନ୍ ବିନ୍ଦୁ। ତାହେଲେ ଏଠି ବି ଗୋଟେ ବିନ୍ଦୁ ହେଇପାରିବ, ଏଠି ବି ଗୋଟେ ବିନ୍ଦୁ ହେଇପାରିବ, ଇଆଡ଼େ ବି ଗୋଟେ ବିନ୍ଦୁ ହେଇପାରିବ। ମନେ ପକା, ପ୍ରଥମ ଭିଡ଼ିଓରେ ମୁଁ ତୁମକୁ ପଢ଼େଇଥିଲି ଯେ ଏଠି କ'ଣ ଅସଂଖ୍ୟ ସମାଧାନ ସମ୍ଭବ ଯେତେବେଳେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ଏଠି କ'ଣ ହେଉଛନ୍ତି? ଏକ ଓ ଅଭିନ୍ନ, ଗୋଟେ ଉପରେ ଆଉ ଗୋଟେ ଯାଉଛି। ସେଥିପାଇଁ ଏଠି ସମାଧାନ କେତେଟା? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଦେଖିଲ, ଏକ୍ଜାମ୍ପଲ୍ ଦେଖିଲେ ତୁମ ମନରେ ଗୋଟେ ଡାଉଟ୍ ଥିବ, ଅସଂଖ୍ୟ ସମାଧାନ। ତୁମ ମନରେ ଗୋଟେ ଡାଉଟ୍ ଥିବ ଯେ କେମିତି ଅସଂଖ୍ୟ ସମାଧାନ ହେଉଛି। ତାହେଲେ ଏଇଭଳି ଭାବରେ ଅସଂଖ୍ୟ ସମାଧାନ ସମ୍ଭବ ହେଲା। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଗୋଟିଏ ବିନ୍ଦୁରେ ଛେଦ କରିଥିଲା, ଏଠି ଦେଖିଦେଲେ ଏକ ଓ ଅଭିନ୍ନ। ବର୍ତ୍ତମାନ ଆମର ସମାନ୍ତର କେସ୍ଟା ରହିଲା। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଥିରେ ସରଳ ରେଖା ଦ୍ୱୟ ସମାନ୍ତର ହେଉଛନ୍ତି କେଉଁଭଳି ଭାବରେ, ତାର କେଉଁଭଳି ସମାଧାନ ଆମେ ଦେଖିବା। ଚାଲ, ଏକ୍ଜାମ୍ପଲ୍ 2 ଆମର ସେ ଏକ୍ଜାମ୍ପଲ୍ 3ର ବି ନମ୍ବର ପାର୍ଟରେ କ'ଣ ଅଛି? ବିରେ ଇକ୍ୱେସନ୍ ଦୁଇଟା ଆମେ ଲେଖିବା। ବିରେ ଇକ୍ୱେସନ୍ କ'ଣ ଅଛି? ଗୋଟେ ହେଲା ଏକ୍ସ, ତୁମ ବହି ଦେଖ, x plus y minus 3, ଏଇଟା ହେଲା ଗୋଟେ ଆମର ପ୍ରଥମ ଇକ୍ୱେସନ୍। ଆଉ ଗୋଟେ ସେ ଦେଇଛି x plus y minus 5 is equal to 0, ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ତାହେଲେ ଏଥିରୁ ଆମର ଏକ୍ସ ବାହାର କର। ଏକ୍ସ is equal to କେତେ ହେବ ନା x is equal to 3 minus y ହେବ, ହଁ ନାଇଁ? ମାଇନସ୍ 3 ହେଲା ପ୍ଲସ୍ 3, ପ୍ଲସ୍ ୱାଇ ହେଇଗଲା ମାଇନସ୍ ୱାଇ। ଏଥିରେ କେତେ ହେବ ଏକ୍ସର ମୂଲ୍ୟ? ଏକ୍ସର ମୂଲ୍ୟ କେତେ ହେଇଯିବ? 5 plus y, 5 minus y ହେଇଯିବ, ହଁ ନା ନାଇଁ? ତାହେଲେ ୟା ପାଇଁ ଗୋଟେ ଟେବୁଲ୍ ବନେଇବା, ୟା ପାଇଁ ଗୋଟେ ଟେବୁଲ୍ ବନେଇକି ଏଠୁ ଲେଖଚିତ୍ରରେ ସ୍ଥାପନ କରିବା ଯେମିତି କରୁଛେ। ତାହେଲେ ଏକ୍ସ ୱାଇ ଟେବୁଲ୍ କାଟିଦେବା। ଏକ୍ସ ୱାଇ, ୱାଇ ଜାଗାରେ 0 ପକା। ୱାଇ ଜାଗାରେ 0 ପକାଇଲେ y 0, 3 minus 0, 3 minus 0 କେତେ? 3। ସେମିତି ୱାଇ ଜାଗାରେ 1 ପକାଇବା। 1 ପକାଇଲେ 3 ମାଇନସ୍ 1 କେତେ? 2। ତାପରେ ଦ୍ୱିତୀୟ ଇକ୍ୱେସନ୍ ପାଇଁ ଟେବୁଲ୍ ବନେଇବା। ବୁଝିପାରୁଛ ତ? ଯାହା ଡାଉଟ୍ ହେବ କମେଣ୍ଟ ସେକ୍ସନରେ ପଚାରିବ, କମେଣ୍ଟ ସେକ୍ସନରେ ଲେଖିଦେବ, ମୁଁ ସେଇଠି ତୁମର ଡାଉଟ୍ କ୍ଲିୟର କରିଦେବି। ଏକ୍ସ ୱାଇ, ତାହେଲେ ୱାଇ ଜାଗାରେ ଆମେ 0 ପକାଇବା। ୱାଇ ଜାଗାରେ 0 ପକାଇଲେ 5 minus 0, 5 minus 0 1, 5 minus 0 1 ହେଲା। 5 minus 0, 5 minus 0 କେତେ? 5। ତାହେଲେ ୱାଇ ଜାଗାରେ ଯେତେବେଳେ 1 ପକାଇବା, ୱାଇ ଜାଗାରେ 1 ପକାଇଲେ 5 ମାଇନସ୍ 1 କେତେ? 4। ତାହେଲେ ଗୋଟେ ବିନ୍ଦୁ ପାଇଲା 5 0, ଆଉ ଗୋଟେ ବିନ୍ଦୁ ଆମେ ପାଇଲେ କେତେ? 4 1। ତାହେଲେ ଏବେ ଏଇ ଦୁଇଟାଙ୍କ ଟେବୁଲ୍, ଏଇଟା ଇକ୍ୱେସନ୍ 1 ପାଇଁ ଟେବୁଲ୍, ଏଇଟା ଇକ୍ୱେସନ୍ 2 ପାଇଁ ଟେବୁଲ୍। ବର୍ତ୍ତମାନ ଆମେ ଲେଖଚିତ୍ରରେ ଦୁଇଟାଙ୍କ ବିନ୍ଦୁକୁ ସ୍ଥାପନ କରିବା। ଦେଖିବା ଲେଖଚିତ୍ର ଆମର ସରଳ ରେଖା ଦ୍ୱୟ କେଉଁ ଭଳିଆ ହେଉଛି। ତେଣୁ ଦେଖ, ଆମର 5 ପର୍ଯ୍ୟନ୍ତ ଯାଇଛି, ତେଣୁ ଏକ୍ସ ଆକ୍ସିସ୍ରେ ଆମେ 5 ପର୍ଯ୍ୟନ୍ତ ବଢ଼ାଇବା। ଟିକେ ଏକରକୁ ଲମ୍ବେଇ ଦେବ। 1 2 3 4 5 ଏକରେ ହେବ। ଏଇଟା ହେଲା 0, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ଆମର ୱାଇ ଆକ୍ସିସ୍। ଏହା ସରଳ ରେଖା। ଏକରକୁ କେତେ ଆସିବ ନା -1, -2। ମୁଁ ଏଠି ହାତରେ ନେଇଯାଉଛି, ତୁମେ ସ୍କେଲ୍ରେ ମାପିବ, ଯେମିତି ଏଇଟା ଡିଷ୍ଟାନ୍ସ ସବୁ ସେମ୍ ହେବ। ଉପରେ ସେଇ 1 2 3, ଏକରୁ -1, -2, -3। ତାହେଲେ ପ୍ରଥମ ବିନ୍ଦୁ ଆମର 3 0, ଏଇଠି 3 0, ଏଇ ବିନ୍ଦୁଟା x 3 y 0, 3 0। Second ବିନ୍ଦୁ 2 1, x 2, x 2 କେଉଁଠି? ଏଇଠି। ଆଉ ୱାଇ 1, ୱାଇ 1 ମାନେ ଉପରକୁ, ମାନେ ବିନ୍ଦୁଟା ହେବ ଏଇ ମାନେ ଦେଖ, x 2 y 1। ତାହେଲେ ଆମ ସରଳ ରେଖାଟା କେଉଁ ଭଳିଆ ହେଲା? ଏଇଭଳିଆ ଆମର ଗୋଟେ ସରଳରେଖା ଆମେ ପାଇଲେ। ବିନ୍ଦୁ ଦୁଇଟାକୁ ଯୋଡ଼ିକି ସ୍କେଲ୍ରେ ତୁମେ ଲମ୍ବେଇଦେବ। ତାହେଲେ ଏଇଟା କେଉଁ ସରଳରେଖା? ଏଇଟା L1, L1 ପାଇଲେ। ବର୍ତ୍ତମାନ ଦେଖିବା L2କୁ ସେମିତି ସ୍ଥାପନ କରିବା। 5 0, 5 0 ବିନ୍ଦୁଟା ଆମର ଏଇଠି x 5 y 0, x 5 y 0, ହଁ ନା ନାହିଁ? ତାହେଲେ 5 0 ବିନ୍ଦୁଟା ଏଇଠି ଆସିବ। ତାପରେ କ'ଣ? X 4 y 1, x 4 y 1, x 4 y 1 ବିନ୍ଦୁଟା ଏଇଠି ଆସିବ। ଏଇ ସରଳରେଖା ଦେଖ, ଏ ବିନ୍ଦୁଟାକୁ ଯେତେବେଳେ ଯୋଡ଼ିଦେବା, ଯୋଡ଼ିଦେଲେ, ମୁଁ ହାତରେ ଯୋଡ଼ିଦେଲି, ତୁମେ ସ୍କେଲ୍ରେ ଯୋଡ଼ିବ। ତାହେଲେ ଦେଖ, ଏଇଟା ଆମର କ'ଣ? ଏଇଟା ହେଲା ଆମର L2 ସରଳ ରେଖା। ବୁଝିପାରିଲ? ତାହେଲେ ଦେଖ, ଏଠି ଏଇ ସରଳରେଖା ଦ୍ୱୟ କ'ଣ ପରସ୍ପର ସମାନ୍ତର ହେବେ। ଦେଖ, ଏଠି ଯେତିକି ଡିଷ୍ଟାନ୍ସ ଏଠି ସେମିତି, ଏଟା ଇଆଡ଼େ ଏତେ ବାଟ ଲମ୍ବିବ, ଇଆଡ଼େ ଲମ୍ବିଲେ ବି ପରସ୍ପର କ'ଣ ହେବେ? ସମାନ୍ତର ହେବେ। ସମାନ୍ତର ହେବେ ମାନେ କ'ଣ? ତାଙ୍କର ଛେଦ ବିନ୍ଦୁ କିଛି ବାହାରିବନି। କିଛି ଛେଦ ବିନ୍ଦୁ ବାହାରିବନି ମାନେ ତାଙ୍କର କ'ଣ? ସମାଧାନ ଅସମ୍ଭବ। ତାହେଲେ ତୁମକୁ ପ୍ରଥମ ଭିଡ଼ିଓରେ ଯେଉଁ ପଢ଼େଇଥିଲି ଯେ ସମାନ୍ତର ସରଳରେଖା କିପରି ହେବେ, ତାହେଲେ ଦେଖିଲ ଏଇ ଇକ୍ୱେସନ୍ ଦୁଇଟା କ'ଣ? ଏଇ ଇକ୍ୱେସନ୍ ଦୁଇଟାଙ୍କୁ ଆମେ ଯେତେବେଳେ ଲେଖଚିତ୍ରରେ ସ୍ଥାପନ କରୁଛେ, କ'ଣ ଦୁଇଟାଙ୍କ ସମାନ୍ତର ହେଉଛନ୍ତି। ସମାନ୍ତର ହେଉଛନ୍ତି ମାନେ ତାଙ୍କର କ'ଣ? ସମାଧାନ ଅସମ୍ଭବ। ସମାଧାନ କ'ଣ? ଅସମ୍ଭବ। ତେବେ ପିଲାମାନେ, ତୁମକୁ ଦେଖିଲ ଆମର ଯେଉଁ ତିନୋଟି ବହିରେ ତୁମର ଯେଉଁ ତିନୋଟି ଏକ୍ଜାମ୍ପଲ୍ ଦେଇଛି, ତାକୁ ମୁଁ ଦୁଇଟି ଭିଡ଼ିଓରେ କମ୍ପ୍ଲିଟ୍ କଲି। ପ୍ରଥମ ଭିଡ଼ିଓରେ ଆମେ ୟା ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲେ ଯେ ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2ରେ ଦେଖୁଥିଲେ ଗୋଟିଏ ଏଇଭଳିଆ ଆମର ଛେଦ ହେଉଥିଲା। ଆଜି ଏକ୍ଜାମ୍ପଲ୍ 3 ଏଇ ଦେଖ, ପୂର୍ବ ଭିଡ଼ିଓରେ ଆମେ ଦେଖିଲେ କ'ଣ ଏକ ଅଭିନ୍ନ ହେଲା। ଏବେ ଦେଖିଲେ ଏଠି ଦେଖ ଦୁଇଟାଙ୍କ ସମାନ୍ତର ହେଲା। ତାହେଲେ ବୁଝିପାରିଲ କେମିତି ଆମର କେଉଁଭଳି ଭାବରେ ପ୍ରଥମ ଭିଡ଼ିଓରେ ଯେଉଁ ଆମେ ଥିଓରି ପାର୍ଟଟା ପଢ଼ିଥିଲେ, ଆଜି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିଲେ ଏଇଭଳିଆ। ଏଟା ଗୋଟେ ପ୍ରଥମ କେସ୍, ଏଟା ହେଲା ଦ୍ୱିତୀୟ କେସ୍, ଏଟା ହେଲା ତୃତୀୟ କେସ୍। ବୁଝିଲ? ତେବେ ପିଲାମାନେ, ଆମେ ତିନୋଟି ଯାକ ଏକ୍ଜାମ୍ପଲ୍ଟା ଦେଖିଦେଲେ। ଏବେ ଆମେ ପଢ଼ିବା ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। ଅର୍ଥାତ୍ ଆମେ କିପରି ଜାଣିପାରିବା ଯେ ସମୀକରଣ ଦ୍ୱାରା ସମାଧାନ ସମ୍ଭବ କି ଗୋଟିଏ ସମାଧାନ କି ଅସଂଖ୍ୟ ସମାଧାନ କି ସମାଧାନ ଅସମ୍ଭବ। ତ ଆମେ ଏକ୍ଜାମ୍ପଲ୍ 1 ଦେଖିବା। ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 1ର ଆମ ପ୍ରଶ୍ନ କ'ଣ ଥିଲା? 1ରୁ ଆମେ କ'ଣ ପାଇଥିଲେ? ଏକ୍ଜାମ୍ପଲ୍ 1ର ଆମର ପ୍ରଶ୍ନ ଥିଲା, ଏକ୍ଜାମ୍ପଲ୍ 1ର ଆମର ପ୍ରଶ୍ନ କ'ଣ ଥିଲା ନା x plus 2y minus 3 is equal to 0, 2x minus y minus 1 is equal to 0। ଏତିକି ଆମ ପ୍ରଶ୍ନ ଥିଲା। ତାହେଲେ ଏଇଠି ଦେଖ, ଏ ୱାନ୍ ଏଇଟା ହେଲା a one x plus b one y plus c one is equal to 0। First video ମନେ ପକା, ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ତାହେଲେ ଆମର ଏ ୱାନ୍ କେତେ? ୱାନ୍। ଏ ଟୁ କେତେ ନା ଇକ୍ୱେସନ୍ ଟୁରେ ଏକ୍ସର ସହଗ ଯେଉଁଟା, ସେଇଟାକୁ କୁହାଯାଏ ଏ ଟୁ। ଇକ୍ୱେସନ୍ ଟୁରେ ଏକ୍ସର ସହଗ କେତେ? ଟୁ। ବର୍ତ୍ତମାନ ଦେଖିବା ବି ୱାନ୍। ବି ୱାନ୍ କେତେ? ଟୁ। ବି ଟୁ କେତେ ନା -1। C one, c one କେତେ ନା -3। ସି ଟୁ କେତେ ନା -1, ହଁ ନା ନାଇଁ? ଦେଖ, ଏଇଟା ହେଲା ଆମର ସି ୱାନ୍, ଏଇଟା ସି ଟୁ, ଏଇଟା ହେଲା ବି ୱାନ୍। ଇକ୍ୱେସନ୍ ୱାନ୍ରେ ୱାଇର ସହଗ, ସେଇଟାକୁ କୁହାଯାଏ ବି ୱାନ୍। ଇକ୍ୱେସନ୍ ଟୁରେ ୱାଇର ସହଗ, ଏଇଟା ହେଲା -1। ତାହେଲେ ଆମେ ଏଇଠି ଆମର କ'ଣ ହେଇଥିଲା ନା ଗୋଟିଏ ସମାଧାନ ହେଇଥିଲା। ବର୍ତ୍ତମାନ ଦେଖ, a one by a two ଦେଖିବା। A one by a two, a one by a two 1 by 2, ହଁ ନା ନାଇଁ? B one by b two, b one by b two କେତେ ହେବ? ଟୁ ବାଇ -1 ଯେ -2। ତାହେଲେ ଆମର ଦେଖିଲ, ଏ ୱାନ୍ ବାଇ ଏ ଟୁ ଆଉ b one by b two ଏଇ ଦୁଇଟାଙ୍କ ସମାନ ହେଉଛନ୍ତି ଆଉ ସମାନ ହେଉନାହାନ୍ତି? ତୁମେ ଦେଖିପାରୁଛ, ଏଠି ହେଉଛି 1 ବାଇ 2, ଏଠି ହେଉଛି -2। ତାମାନେ କ'ଣ ଏଇ ଦୁଇଟା ସମାନ ନୁହନ୍ତି, not equal to. ତାହେଲେ ତୁମକୁ ଯଦି ଦୁଇଟି ଉଦାହରଣ ଦେଇଥିବ, ଆମେ ଏଥିରୁ କ'ଣ ଜାଣିଲେ? ଆମେ ପ୍ରଥମେ a one by a two କାଢ଼ିଦେବା, b one by b two କାଢ଼ିଦେବା। ଯଦି ଏ ୱାନ୍ ଆଉ ଏ ଟୁ ଆଉ ବି ୱାନ୍ ବି ଟୁ ଦୁଇଟାଙ୍କ ସମାନ ନ ହେବେ, ତାହେଲେ ସେତେବେଳେ କ'ଣ ହେବ ନା ଗୋଟିଏ ସମାଧାନ ସମ୍ଭବ। ଆମେ ଦେଖିଥିଲେ, ସମାଧାନ କରିଥିଲେ ଲେଖଚିତ୍ରରେ, କେତେବେଳେ ଗୋଟିଏ ସମାଧାନ ବାହାରିଥିଲା। ଏଠି ବି ଦେଖ, ଆମର ଗୋଟିଏ ସମାଧାନ ସମ୍ଭବ। ତେବେ ତୁମକୁ ଯଦି ପଚାରିଥିବ କେତୋଟି ସମାଧାନ ସମ୍ଭବ, ତାହେଲେ ତୁମେ ପ୍ରଥମେ କ'ଣ କରିବ? ଇକ୍ୱେସନ୍ ଦୁଇଟା ତୁମକୁ ଦେଇଥିବ, ଏଇ ଦୁଇଟା ଦେଇଛି, ତୁମେ a one by a two କାଢ଼ିଦେବ, b one by b two କାଢ଼ିଦେବ। ଦୁଇଟାଙ୍କ ଯଦି not equal to ହେଲା, ତାହେଲେ ଜାଣିବ ଯେ ଗୋଟିଏ ସମାଧାନ ସମ୍ଭବ। ତାପରେ ଆମେ ଦେଖିବା ଏକ୍ଜାମ୍ପଲ୍ ଥ୍ରୀକୁ ଯିବା, ଥ୍ରୀ ଏ, ଏକ୍ଜାମ୍ପଲ୍ ଥ୍ରୀ ଏକୁ ଯିବା, ବୁଝିଲ? ବର୍ତ୍ତମାନ ଏକ୍ଜାମ୍ପଲ୍ ଥ୍ରୀ ଏକୁ ଯିବା। ଏକ୍ଜାମ୍ପଲ୍ ଥ୍ରୀ ଏରେ ଆମର ଇକ୍ୱେସନ୍ ଦୁଇଟା କ'ଣ ଥିଲା ନା ଗୋଟେ ଥିଲା 2x plus 2y minus 6 is equal to 0, ଆଉ ଗୋଟେ ଥିଲା x plus y minus 3 is equal to 0। ତାହେଲେ ଏଠି ସେମିତି ଲେଖ, ଏ ୱାନ୍ କେତେ? ଏ ୱାନ୍ ଟୁ। ଏ ଟୁ କେତେ ନା ଏକ୍ସର ସହଗ କିଛି ନାହିଁ ମାନେ ୱାନ୍। ବି ୱାନ୍ କେତେ? ବି ୱାନ୍ ହେଲା ୱାଇର ସହଗ, ବି ୱାନ୍ ହେଲା ଟୁ। ବି ଟୁ କେତେ? ବି ଟୁ ହେଲା ୱାଇର ସହଗ, ବି ଟୁ ହେଲା ୱାନ୍। ସି ୱାନ୍ କେତେ? ସି ୱାନ୍ ହେଲା -6। ସି ଟୁ କେତେ? ସି ଟୁ ହେଲା ଏଇଟା -3। ତାହେଲେ ପ୍ରଥମେ ଆମେ ଦେଖିବା a one by a two। A one by a two, 2 by 1, 2 by 1 ଚେ two। B one by b two, b one by b two B 2 by 1, 2 by 1 ଚେ ଟୁ। ବର୍ତ୍ତମାନ ଦେଖିବା, ଦେଖ, ଏ ୱାନ୍ ବାଇ ଏ ଟୁ ଆଉ b one by b two ଦୁଇଟା କ'ଣ ହେଇଯାଉଛି? ସମାନ ହେଇଯାଉଛି। ଆମେ ଏଇଠି ଦେଖିଲେ ଯେ not equal to ହେଲେ ଗୋଟିଏ ସମାଧାନ ସମ୍ଭବ। ତାହେଲେ is equal to ହେଲେ କ'ଣ ହେବ ନା is equal to ଯେତେବେଳେ ଦୁଇଟାଙ୍କର ଆମର ଯେତେବେଳେ is equal to ହେଇଯିବ, ଆମେ c one by c two ସେତେବେଳେ କାଢ଼ିବା। ତାହେଲେ c one by c two minus 6 by minus 3, minus minus କଟିଗଲା, ସିକ୍ସକୁ ଥ୍ରୀ ରହିଲେ ଟୁ। ତାହେଲେ is equal to ଦେଖ, ଏଠି ଟୁ ବାହାରିଥିଲା, a one by a two two, b one by b two B two, c one by c two B two ବାହାରିଲା। ତାହେଲେ ତିନିଟାଙ୍କ a one by a two, b one by b two is equal to c one by c two ମୁଁ ଲେଖିପାରିବି। ତାହେଲେ ତୁମେ କାଢ଼ିବ ଯେତେବେଳେ a one by a two is not equal to b one by b two ହେଲେ ତୁମେ ଭାବିବ ଗୋଟିଏ ସମାଧାନ ସମ୍ଭବ, ଏତିକିରେ ରଖିଦେବ। କିନ୍ତୁ ଯେତେବେଳେ a one by a two ଆଉ b one by b two ଦୁଇଟାଙ୍କ ସମାନ ହେବ, ସେତେବେଳେ c one by c two ପୁଣି ତୁମେ କାଢ଼ିବ। ଯଦି a one by a two is equal to b one by b two is equal to ୟା ସହ ବି c one by c two ସମାନ ହେଲା, ତାହେଲେ ଆମେ ଏଠି ଦେଖିଥିଲେ ଏଠି ହେବ ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଉଦାହରଣରେ ମଧ୍ୟ ସମାଧାନ କରିଥିଲେ, ଆମର ଗୋଟିଏ ଏକ ଅଭିନ୍ନ ହୋଇଥିଲା, ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। ତାହେଲେ ଆମେ ତ ଦୁଇଟା କଣ୍ଡିସନ୍ ପଢ଼ିଥିଲେ। ଗୋଟେ not equal to ହେଲେ ଆମେ ଏତିକିରେ ରହିଯିବା, ଗୋଟିଏ ସମାଧାନ ସମ୍ଭବ ବୋଲି ଆମେ ଧରିନେବା, ତାକୁ ଲେଖିବା। ଯେତେବେଳେ ତିନିଟାଙ୍କ ଦୁଇଟାଙ୍କ ସମାନ ହେବ, ତିନିଟାଙ୍କ ସମାନ ପରସ୍ପର ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଯେତେବେଳେ ଏଇଟା ସମାନ ହେଉଥିବ, ଏଇଟା ସମାନ ନ ହେଉଥିବ, ସେତେବେଳେ କ'ଣ ହେବ ନା ଆମେ ଦେଖିବା ଆଉ ଗୋଟେ ଆମର କେସ୍ ରହିଯାଇଥିଲା, ସମାଧାନ ସମ୍ଭବ ଗୋଟିଏ ହେଇଗଲା ଏଇଭଳିଆ ଏକ ଅଭିନ୍ନ ଏଇଭଳିଆ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଲା। ଆର କେସ୍ଟା ଆମର ରହିଗଲା, ସେ ଆର କେସ୍ଟା ଏଇଠି ହେବ। ତାହେଲେ ଆର କେସ୍ର ଉଦାହରଣଟା ଆମେ ନେଇଥିଲେ କେତେ? X plus y minus 3 is equal to 0, x plus y minus 5 is equal to 0। ଏଠି ସେମିତି ଆମେ ବାହାର କର, ଏ ୱାନ୍ କେତେ? ଏ ୱାନ୍ ୱାନ୍। ଏ ଟୁ କେତେ? ଏ ଟୁ ହେଲା ୱାନ୍। ସେମିତି ବି ୱାନ୍ କେତେ? ବି ୱାନ୍ ୱାନ୍। ବି ଟୁ କେତେ? ବି ଟୁ ୱାନ୍। ସି ୱାନ୍ କେତେ? ସି ୱାନ୍ ହେଲା -3। ସି ଟୁ କେତେ? ସି ଟୁ ହେଲା -5। ଦେଖ, a one one, a two one, b one one, b two one, c one minus 3, c two minus 5। ତାହେଲେ ଏ ୱାନ୍ ବାଇ ଏ ଟୁ କାଢ଼। A one by a two 1 by 1 ଚେ ୱାନ୍। ସେମିତି b one by b two କାଢ଼। B one by b two 1 by 1 is equal to 1। ସେଭଳି c one by c two କାଢ଼। ସି ୱାନ୍ ବାଇ ସି ଟୁ ହେଲା -3 by -5, ଏହାର ମୂଲ୍ୟ ହେଲା 3 ବାଇ 5। ତାହେଲେ ଦେଖ, a one by a two Is equal to b1 by b2 ହେଇଯାଉଛି, କିନ୍ତୁ c1 by c2 is not equal to c1 by c2 ହେଇଯାଉଛି। ତା ଅର୍ଥ ଯେତେବେଳେ ଏଇଭଳିଆ a1 by a2 is equal to b1 by b2 ହେଇଯିବ, କିନ୍ତୁ c1 by c2ଟା ତା ସହ ସମାନ ହେଉନଥିବ, ସେତେବେଳେ କ'ଣ ହେଲା? ସମାଧାନ ଅସମ୍ଭବ। ଆମେ ଦେଖିଥିଲେ ଏଇ ଦୁଇଟାକୁ ଏକ୍ଜାମ୍ପଲ୍ ନେଇକି ଏଇ ଦୁଇଟା ଲେଖଚିତ୍ରରେ ଉପସ୍ଥାପନ କରିଥିଲେ ଟିକେ ପୂର୍ବରୁ। ସେତେବେଳେ ଦେଖିଥିଲେ ସମାଧାନ ଅସମ୍ଭବ, ପରସ୍ପର ସମାନ୍ତର ହେଇଯାଉଛନ୍ତି। ତାହେଲେ ତିନିଟା କେସ୍ ଆମେ ପଢ଼ିଲେ। ପ୍ରଥମ କେସ୍, ପ୍ରଥମେ କ'ଣ କରିବ ନା a1 by a2, b1 by b2କୁ ବାହାର କରିଦେବ। ଯଦି ସେମାନେ ସମାନ ନ ହେଉଛନ୍ତି, ତାହେଲେ ଜାଣିବ ଯେ ଗୋଟିଏ ସମାଧାନ ସମ୍ଭବ। ଯଦି ଏଇଟା ସମାନ ହେଲେ, ତାହେଲେ ଆମେ c1 by c2 ପୁଣି ଦେଖିବା। ଯଦି c1 by c2 ସହିତ ଏଇ ଦୁଇଟା ସମାନ ହେଇଗଲେ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଯଦି c1 by c2ଟା ଏଇ ଦୁଇ ଜଣଙ୍କ ସହ ସମାନ ନହେଲା, ତାହେଲେ ସମାଧାନ ଅସମ୍ଭବ ବୋଲି ତୁମେମାନେ ଜାଣିବ। ତାହେଲେ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ କ'ଣ ଜାଣିଲେ ନା ପ୍ରଥମେ ଆମେ ଦେଖିଲେ ଯେ ଉଦାହରଣ 3 ଏ ବି ଦେଖିଲେ, ଲେଖଚିତ୍ର ସାହାଯ୍ୟରେ ତା'ର ସମାଧାନ କଲେ। ତାପରେ ଆମେ ପଢ଼ିଲେ ଯେ ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଏକ୍ଜାମ୍ପଲ୍ ରହିଲା, ତାପରେ ଆମେ ଏକ୍ସରସାଇଜ ଧୀରେ ଧୀରେ କରିବା। ତେବେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତୁମ ଗଣିତ ବହିର ସମ୍ପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆସିବ। ତାହେଲେ ଆଜି ପାଇଁ ଏତିକି ରହୁଛି।